Hello, good afternoon. ମୁଁ ଉର୍ମିଳା, ଆପଣମାନଙ୍କୁ ମୋ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ଆପଣମାନେ କିପରି ଅଛନ୍ତି? ଆଶା କରେ ଆପଣମାନେ ସୁସ୍ଥ ଥିବେ। ଏବେ ସମୟ ହେଲା 12ଟା। ଦେଖୁଛନ୍ତି ନା କେତେ ଖରା ହେଉଛି? ଆଉ ଆଜି ଏତେ ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ କରୁଛି, କାହିଁକିନା ମୋବାଇଲରେ ଚାର୍ଜ ନଥିଲା। ଆଉ ମୋବାଇଲରେ ଚାର୍ଜ କରିକି ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରିଛି। ଆଉ ପୂର୍ବ ଭିଡ଼ିଓ ତ ଆପଣମାନେ ଦେଖିଥିବେ, ଜାଣିଥିବେ। ଆଉ ଆସିଛନ୍ତି, ଆଉ ଆସିକି ସେମାନେ ସମସ୍ତ କାମ କରିକି ଗଲେ ମନ୍ଦିରକୁ। ଆଉ ସେ ସମୟରେ ମୋବାଇଲରେ ଚାର୍ଜ ନଥିଲା, ମୁଁ ସେଥିପାଇଁ ଭିଡ଼ିଓ କରିନଥିଲି। ଆଉ ଚାଲନ୍ତୁ, ଆଜି ଭିଡ଼ିଓଟି କିପରି ହେଇଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ସେମାନେ ତ ମନ୍ଦିର ଯାଇଛନ୍ତି, ଆଉ ଅଳ୍ପ ସମୟ ଗଲେ ପଳେଇ ଆସିବେ। ତ ଚାଲନ୍ତୁ, ତା ଆଗରୁ ରୋଷେଇ ଆରମ୍ଭ କରିବା। ଆଉ ମୁଁ ଆଜି କ'ଣ କ'ଣ ରୋଷେଇ କରିଛି ଦେଖିବେ। ଆଉ ପୂର୍ବ ଭିଡ଼ିଓ ତ ଆପଣମାନେ ଦେଖିଥିବେ, ସେଦିନ କ'ଣ ହେଲା ଆଉ ତ କହିଦେଇଛି। ତ ସେଥିପାଇଁ ମୁଁ ଆଜି ରୋଷେଇ ଆରମ୍ଭ କରିଛି। ତ ଚାଲନ୍ତୁ, ଆଜି ମୁଁ କ'ଣ ରୋଷେଇ କରିଛି ଦେଖିବେ। ମିକ୍ସ ଭଜା ହେବ। ମିକ୍ସ ଭଜା ପାଇଁ ମୁଁ ରଖିଦେଇଛି ଆଳୁ, ପୋଟଳ, କାଙ୍କଡ଼, ଗାଜର। ଏ ମିକ୍ସ ଭଜା ହେବ। ଆଉ ସେପଟ ଦେଖନ୍ତୁ, ଡାଲି ବସେଇ ଦେଇଛି। ଆଉ ଚାଲନ୍ତୁ, ଭଜାଟା ବସେଇବା। ତେଲ ତ ଗରମ ହେଇସାରିଛି, ଆଉ ଅଦାଟାକୁ ଫୁଟେଇଦେବା। ଦେଖିଲେ, ଗ୍ୟାସ୍ ଚୁଲାରେ ମୋର କାଙ୍କଡ଼ ଭଜା ଆଉ ଡାଲି ବସି, ଆହୁରି ରହିଯାଇଛି ଶାଗ ଭଜା। ଶାଗ ଭଜା କରିବା। ଆଉ ଏଇ ସମୟ ଭିତରେ ସେମାନେ ମଧ୍ୟ ଫୋନ୍ କରିଥିଲେ, ଆସୁଛନ୍ତି। 15 ମିନିଟ୍ 20 ମିନିଟ୍ ଗଲେ ପଳେଇ ଆସିବେ। ତ ଚାଲନ୍ତୁ, ଫଟାଫଟ ରାନ୍ଧିବା। ଆଉ ସେମାନେ ଆସିକି ଆଜିକୁ 2 ଦିନ ହେଲାଣି। ମୋର ତ ରେଗୁଲାର ଭିଡ଼ିଓ ଆସୁନି, କ'ଣ ପାଇଁ ଆସୁନି ଆପଣମାନେ ଭିଡ଼ିଓ ପୁରା ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ, ପ୍ରଥମେ ରୋଷେଇ ଜଲ୍ଦି ଜଲ୍ଦି କରିବା, କାହିଁକିନା ସେମାନେ ପଳେଇ ଆସିବେ, ତା ଆଗରୁ କରିବା। ଆଉ ମୁଁ ଆଜି ବାରିରୁ ମୁଁ ଶାଗ ଦୁଇଟା କାଟି ଦେଇଥିଲି, ପୁରା ଫ୍ରେଶ୍ ଫ୍ରେଶ୍ ହେଇଛି। ତ ଚାଲନ୍ତୁ, ଆକୁ ପ୍ରଥମେ କାଟି ନେବା। ଏଇଟା କି ଶାଗ ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟ ବକ୍ସରେ ଲେଖିବେ। ଏଇଟା ଆମ ବାରିର, ଏଇଟାକୁ ଆମେ କହିବୁ ମାରି ଶାଗ ବୋଲି କହୁ। ତ ଦେଖନ୍ତୁ, ବହୁତ ବଢ଼ିଆ। ବର୍ଷା ନାହିଁ, ତଥାପି ଶାଗ ଗୁଡ଼ା ତ ବହୁତ ବଢ଼ିଆ ରହିଛି। ଶାଗ ଭଜା ପାଇଁ ଦେଖନ୍ତୁ, ଲଙ୍କା ତ କାଟିଦେଲି। ଆଉ ଶାଗ ଗୁଡ଼ା ଦେଖନ୍ତୁ, ପୁରା ଛୋଟ ଛୋଟ କାଟିଦେଲି। ତ ଡାଲି ମଧ୍ୟ ହେଇଗଲାଣି। ଚାଲନ୍ତୁ, ଶାଗ ଭଜା ବସେଇବା। ତେଲ ତ ଗରମ ହେଇଗଲାଣି, ଚାଲନ୍ତୁ ସୋରିଷଟା ଫୁଟେଇଦେବା। ଦେଖିଲେ ନା କେତେ ବେଗି କାମ ହେଇଗଲା? ଏପଟ ଶାଗ ଭଜା ମଧ୍ୟ ହେଇଗଲାଣି। ଆଉ 5-10 ମିନିଟ୍ ତ ସିଝିଯିବ, ସେ ଭିତରେ ସେମାନେ ପଳାଇଯିବେ। ଆଉ ଭଜା ମଧ୍ୟ ସିଝିବା ପାଇଁ ଆଉ ଅଳ୍ପ ସମୟ ଅଛି। ତ ଦେଖାଯାଉ ସେମାନେ କେତେବେଳେ ଆସନ୍ତି। ସେ ଭିତରେ ତ ରନ୍ଧା ହେଇଗଲେ ବହୁତ ଭଲ, କାହିଁକିନା ଗରମ ଗରମ ଏତେ ଖରା ହେଉଛି, ଆଉ ଗରମ ଗରମ ଖାଇବାକୁ ମଧ୍ୟ ଭଲ ଲାଗିବନି। ଅପେକ୍ଷା କରି କରି ଏବେ ସମୟ ହେଲାଣି 2ଟା। ଦେଖୁଛନ୍ତି ନା କେତେ ଲେଟ୍ରେ ଫେରୁଛନ୍ତି? ମୋତେ କିନ୍ତୁ ଫୋନ୍ କରି କହିଦେଇଥିଲେ 12ଟା ଅଧେରେ ଆସିବୁ, କିନ୍ତୁ ଦେଖୁଛନ୍ତି ନା କେତେ ଲେଟ୍ ହେଇଗଲାଣି। ଆଉ ବୋଉକୁ ଦେଖିଲେ ତ ଜଣାପଡ଼ୁଛି ପୁରା ଟାୟାର୍ଡ଼ ହେଇଯାଇଛି, କିନ୍ତୁ ପିଲାମାନେ ମୋର ପୁରା ଚଞ୍ଚଳ ଅଛନ୍ତି। ଝିଅ, ତୁ ଚନ୍ଦନ ଲଗେଇନୁ? ମା, ତୁ ଚନ୍ଦନ ଲଗେଇନୁ? ଆଉ ଓହୋ, ଗୀତା ରାଗ ପୁରା ରହିଛି, ପୁରା ସନ୍ନ୍ୟାସୀ ଭଳିଆ। ଓ, ବ୍ରାହ୍ମଣ ଲଗେଇଦେଲେ କି? ଏ ବାବା, ଡର ନା ରେ।
हम खाएंगे मैंगो।
ଭେରି ଭେରି ଟେଷ୍ଟି ଝିଅ, ଭେରି ଭେରି ଟେଷ୍ଟି ଝିଅ। ବାବୁ, ଚକୋଲେଟ୍ ନେ। ହେଠି ହେଠି ଲିଓ।
ଜେଲି ଚକୋଲେଟ୍।
ସବୁଠୁ ଭଲ ଏଇଟା।
ମୁଁ ଜାଣି କେମିତି ଲାଗୁଛି, ଧରିକି ପଳେଇ ଆଇଲେ ଚେଞ୍ଜ। ଆଁ, ରାଗ ଲାଗିବ। ଏଁ, ସେଇଟା ତ ଏ ପୁରା କ'ଣ ସନ୍ନ୍ୟାସୀ ଭଳିଆ ଲଗେ। କେମିତି ଲାଗିଲା ରେ? ବଢ଼ିଆ ଲାଗିଲା। ଭୋକ ଲାଗୁଛି ନା ନାଇଁ? ଭୋକ ହଉନି?
ଲେଖା ହେଇଛି ମାଉସୀ।
ଝିଅ, କାଲି ଭଲ ଲାଗିଲା ନା ଆଜି ଭଲ ଲାଗିଲା ରେ? କାଲି ଭଲ, ସେଦିନ ମନ୍ଦିର ଯାଇଥିଲେ, ସେଦିନ ଭଲ ଲାଗିଲା ନା ଆଜି? ଆଜି ଭଲ ଲାଗିଲା। କେମିତି?
ଲମ୍ବିଲୁ।
କୋଉଠି?
ବରଗଛରେ।
ଓହୋ, ସେଠି ବରଗଛ ଅଛି? କାଇଁ, କିଏ କରିଛି? ଆରେ, ତମେ ଖାଇବନି କି ରେ? ଏବେ କୁରକୁରେ ଖାଇଲୁ ଯେ।
ଖାଇବୁ।
ଜିତ୍ ପଳେଇଲା ନା?
ଯାଇନି।
ଗୀତା, କୋଉଟା ଭଲ ଲାଗିଲା ରେ? ଭଜା ଶାଗ। ଶାଗ ସବୁ ଲୁଣ ଠିକ ଲାଗିଛି। ଝିଅ, କୋଉଟା ଭଲ ଲାଗିଲା ମା?
ଶାଗ ଆଉ ଭଜା।
ଆଉ ଏଇ ପିଲା ଦେଖୁନୁ, କେଡ଼େ ବଡ଼ ପେଟ କାଟି ଦଉଛି। ଏଇ ପିଲା କେତେ ଫୁଲ ଲଗେଇଛି ଲୋ, ତାର ଫୁଲ। ଏଇଟା କ'ଣ କହୁଛି କି ଏଇଟା? ଏ ମାନସିକ ରଖୁଛି ନା କି ସେଇଠି ଗଡ଼ିଲା? ଆରେ ଆରେ ଆରେ, ହେଲେ ମାନସିକ କଲା, ଦେଖିଲ ତୋର ପିଲା ସେଥିପାଇଁ ମୁଣ୍ଡିଆ ମାରିବାକୁ ପଡ଼ିଯାଇଛି। ଏଠି ଏମ୍ବୁ। ହେ ସୁନା ପିଲା। ଆସ, ଡ୍ରେସ୍ କାଢିଦେବା, ଡ୍ରେସ୍ କାଢିଦେବା ହେଲା। ଏ ଡ୍ରେସ୍ ଏଇଟା ନୂଆଟା ଗନ୍ଧି ହେଇଯିବ, ଆମେ କାଢିଦେବା। ସମସ୍ତେ ଖାଇସାରିଲେ, ଶେଷକୁ ଆମେ ରହିଯାଇଛୁ, ପିହୁ, ବୋଉ ଆଉ ମୁଁ। ଚାଲନ୍ତୁ, ଆଜି ସୁଆଦିଆ ଖାଇବାର ମଜା ଉଠେଇବା। ଖାଇଦେଲା। ଦେଖୁନୁ, ପାଣି ଲାଗିଛି, ପାଣି ସେତେବେଳେ ଲାଗିଛି, ଖାଉନି ହେଲା।
ମା, ଆମେ ଗଲାବେଳକୁ ହନୁମା ଗାଡି ଭାଲିଆ ଲଟା ଭିତରେ ପଇଯାଇଥିଲା।
ଖାଇସାରିକି ଅଳ୍ପ ସମୟ ହେଲା, ଏବେ ନାନୀ, ଜୁଇଁ, ପଡ଼ିଶା ଘର ଦାଦା ସମସ୍ତେ ଛାତ ଉପରକୁ ଆସିଛୁ, କାହିଁକିନା ଛାତ ଉପରେ କିଛି କାମ ଗୁଡ଼ା ରହିଯାଇଛି। ସେ କାମ ଗୁଡ଼ାକ କିପରି ହେବ ସେଗୁଡ଼ା ଦେଖିବା ଲାଗି ଆସିଛୁ ଛାତ ଉପରକୁ। ଆଉ ଏବେ ତ ସମୟ ହେଲାଣି 3ଟା। ଆଜି ଦେଖୁଛନ୍ତି ନା, ମେଘ ପୁରା ଅନ୍ଧାରିଆ କରି ରଖିଛି, ଆଉ ଜଣାପଡ଼ୁନି ଯେ ଏବେ ସମୟ ହେଲାଣି 3ଟା। ଆଉ ଏଇ ସମୟରେ ଦେଖୁଛନ୍ତି ନା, ଆମ ସାହିର ପିଲାମାନେ ତ ମସ୍ତ ମଜାରେ ଖେଳିବାରେ ଲାଗିଛନ୍ତି।
କୁଆଡ଼େ ଯିବା? ନାନିଆ ଖାଇବେ।
ପାରା ଦେଖିବୁନି କି? ପାରାକୁ ଡାକିବେ ନା ବାବା। ଏଠି ଆହୁରି ନାନୀ ଯାକ ଆଇଲେ, କେତେ ନାନୀ ଆଇଲେ।
ଝିଅ ହେଲା।
ହଁ, ଏଇଟା ପୁରା ଦେଖିବା ପାଇଁ ଆସିଥିଲେ। ସବୁ ତ ଦୁଶୁଛି ଗୋଡ଼ ଯାକ, ସେ ଗୋଡ଼ ଦୁଶୁଛି। ତମେ କି ଲୁଚିଲ ରେ? ଏମିତି ଆସିକି ଦେଖିଦେବ। ଏଇଟା କି ସବୁ ଦୁଶିବ। Bye bye. Bye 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 bye. ଇଆଡ଼େ ଅନେ, ବାଇ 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 ଯା। ବହୁତ ଦିନ ପରେ ଆଜିର ରୋଷେଇ ସେମିତିରେ ସବୁକିଛି ତ ବହୁତ ବଢ଼ିଆ ଥିଲା। ଖାଇସାରିକି ମୁଁ ଏବେ ଦେଖନ୍ତୁ ଲୁଗା ଗୁଡ଼ା ଶୁଖିବା ପାଇଁ ଆସିଛି, କାହିଁକିନା ଦିନ ସାରା ତ ଟୋଟାଲ୍ ଫୁରସତ ନଥିଲା। ଆଉ ସେମିତିରେ ଆଜିର କାମ ଆଉ ତ ବାରିପଟ ରଖିଦେଇଛି, କିଛି ବାସନ ଗୁଡ଼ା ପଡ଼ିଛି ମାଜିବା।
ଆଉ ଏବେ ଯେଉଁ ଆପଣମାନେ ଦେଖିଲେ, ନାନୀ, ଜୁଇଁ ଆଉ ପଡ଼ିଶା ଘର ଦାଦାଟି ଆସିଥିଲେ। ଆଉ ଯେହେତୁ ଛାତ ଉପରେ କିଛିଟା କାମ ରହିଯାଇଛି, ଆଉ ଛାତ କାମ କରାହେବ। ଆଉ ତ ଆପଣମାନେ କହିଦେଇଛି, ମୁଁ ସବୁବେଳେ ଭିଡ଼ିଓ କାହିଁକି କରେନି, ଭିଡ଼ିଓ କାହିଁକି କରିନି। ଏକ ତ ରହିଯାଇଛି ମୋବାଇଲ ଖରାପ, ଦ୍ୱିତୀୟ ହେଉଛି ଆପଣମାନଙ୍କର ଭଲ ପାଇବା। ଆପଣମାନେ ମୋର ଭିଡ଼ିଓକୁ ଅଧିକ ଭଲ ପାଇବା ଦେଲେ ଯାଇକି ମୋର କଣ୍ଟିନ୍ୟୁ ଭିଡ଼ିଓ ଆସିବ। ଆପଣମାନଙ୍କୁ ତ ବୋଧେ ମୋ ଭିଡ଼ିଓଟା ଭଲ ଲାଗୁନି। ମୋ ଘରେ ମଧ୍ୟ କୁହନ୍ତି କି ଭିଡ଼ିଓ ବନାଉଛୁ। ଆପଣମାନେ ଟିକେ କୁହନ୍ତୁ, ମୁଁ ପ୍ରକୃତରେ ମୋ ଭିଡ଼ିଓ ଗୁଡ଼ା ଭଲ ଲାଗୁଛି କି ନାହିଁ। ମୁଁ ଚେଷ୍ଟା କରିବି, ସେଥିପାଇଁ କମେଣ୍ଟ କରନ୍ତୁ କ'ଣ ରହିଲେ ଆଉ ଟିକେ ଭିଡ଼ିଓରେ ଭଲ ଲାଗିବ। ତ ଚାଲନ୍ତୁ, ଘରର କିଛି କାମ ରହିଛି, କରିଯିବା। ଛୁଆ ଛୁଆ ଛୁଆ, ହାତ ଟିକେ ଟିକେ ଟିକେ, ଏ ମାଉଟି ଆଗକୁ, ପଛୁ ପଛୁ, ଦୁସି ଦୁସି। ଜିତ ଭାଇ ଆଉ ସିଆଡ଼େ ସିଆଡ଼େ ସିଆଡ଼େ, ବାସ୍ ସାଇଡ଼୍ ସିଆଡ଼େ। ଇଆଡ଼େ ନାଇଁ, ଉପରକୁ ନାଇଁ, ତଳକୁ। ହଁ, ହାତ ହାତ ଟିକେ, ଝିଅ, ହାତ ଟିକେ ବୁଲଉନୁ। ନେବୁ କି? ଏବେ ସମୟ ହେଲାଣି 5ଟା। ଦେଖୁଛନ୍ତି ନା, ମଜାମଜି କରୁ କରୁ ଏତେ ସମୟ ହେଇଗଲା। ଆଉ ରହିଯାଇଛି ଏଇ ଗୋଟେ କାମ। ଏଇ ଯେଉଁ ଚକୁଳି ପିଠା ହେବ, ତା ପାଇଁ ବିରି ଆଉ ଚାଉଳକୁ ବତୁରି ଦେଇଛି, ଆଉ ଏଇଟା ବଟା ହେବ। ରାତି ଯଦି ଭଲ ଭିଡ଼ିଓ ଆସିବ ତ ଦେଖିବେ, ନହେଲେ ଆଜି ଭିଡ଼ିଓଟି ଏଇଠି ରଖିବେ। ଆଜି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ପ୍ୟାରା ସହ କମେଣ୍ଟ କରିବେ, ଭଲ ଲାଗିଲେ ଲାଇକ୍ କରିବେ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିକି ନିଶ୍ଚୟ ଯିବେ, ଯାହାଦ୍ୱାରା ମୋତେ ବି ଗୋଟେ ମୋଟିଭେସନ୍ ମିଳିବ କିଛି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।